ନମସ୍କାର, ଶୁଭ ସକାଳ। ରେଡ଼ିଓ ସୁରଭି 89.6ର ସମସ୍ତ ଶ୍ରୋତାବନ୍ଧୁଙ୍କୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସନ୍ଦେଶକୁ ମୁଁ ଆପଣଙ୍କ ଆର୍ଜେ ସୁରେଶ ସ୍ୱାଗତ କରୁଛି। ଆଜି ରବିବାର, ସମସ୍ତଙ୍କ ଘରେ ଆଜି ଖୁସିର ମାହୋଲ। କାହା ଘରେ ମଟନ କଷା ହେଉଥିବ ତ କାହା ଘରେ ମାଛ ଭଜା। କିନ୍ତୁ ବନ୍ଧୁଗଣ, ଜିଭର ସ୍ୱାଦ ସହ ପେଟର ସ୍ୱାସ୍ଥ୍ୟ କଥା ବୁଝିବା ମଧ୍ୟ ନିହାତି ଜରୁରୀ। ଆଜି ଆମେ ଆଲୋଚନା କରିବା କିଭଳି ଆମେ ରବିବାରର ଭୋଜିକୁ ଉପଭୋଗ କରିବା ସହ ଗ୍ୟାସ୍ ଓ ବଦହଜମି ଭଳି ସମସ୍ୟାରୁ ଦୂରେଇ ରହିପାରିବା। ରବିବାର ମାନେ ହେଭି ଖାଇବା, ଏକଥା ଆମେ ସମସ୍ତେ ଜାଣୁ। କିନ୍ତୁ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ପରେ ଅନେକ ସମୟରେ ପେଟ ଫାମ୍ପିବା କିମ୍ବା ଛାତି ପୋଡ଼ିବା ଭଳି ସମସ୍ୟା ଦେଖାଦିଏ। ଏଥିରୁ ବର୍ତ୍ତିବା ପାଇଁ କିଛି ଘରୋଇ ଉପାୟ। 1. ମାଂସ କିମ୍ବା ମାଛ ଖାଇବା ସମୟରେ ପ୍ରଚୁର ପରିମାଣରେ କାକୁଡ଼ି, ପିଆଜ ଓ ଲେମ୍ବୁ ସାଲାଡ଼ ଖାଆନ୍ତୁ। ଏଥିରେ ଥିବା ଫାଇବର ହଜମରେ ସାହାଯ୍ୟ କରେ। 2. ଖାଇବାର 30 ମିନିଟ୍ ପରେ ଗ୍ଲାସେ ଉଷୁମ ପାଣି ପିଅନ୍ତୁ। ଏହା ତେଲ ଅଂଶକୁ କାଟିବାରେ ସାହାଯ୍ୟ କରେ। 3. ଖାଇସାରିବା ପରେ ତୁରନ୍ତ ନ ଶୋଇ ଅତିକମରେ 10 ମିନିଟ୍ ବଜ୍ରାସନରେ ବସନ୍ତୁ କିମ୍ବା ଘର ଭିତରେ ଟିକେ ଚାଲନ୍ତୁ। ସୁସ୍ଥ ରହିବା ପାଇଁ ମନକୁ ଶାନ୍ତ ରଖିବା ମଧ୍ୟ ଜରୁରୀ। ଚାଲନ୍ତୁ, କିଛି ସମୟ ପାଇଁ ଆଖି ବନ୍ଦ କରି ଏହି ସୁମଧୁର ସଙ୍ଗୀତକୁ ଅନୁଭବ କରିବା।
ଅଳସୀ ଆଖି, ଆଖିରେ ସପନ, ସପନରେ ଖାଲି ତୁ। ସେଇ ସପନକୁ ସତ କରିବାକୁ ଈଶ୍ୱରଙ୍କୁ ଡାକେ ମୁଁ।
କିଛି କିଛି ହେଇଯାଏ ଛାତି ଭିତରେ, ମୁଁ ଆଉ ନାହିଁ କାଳେ ମୋ ଆୟତରେ। ନୂଆ ଲାଗେ ପ୍ରେମ ବାଟରେ ପାଦ ଦବା। ଓ ହମନବା, ଓ ହମନବା, ମୋ ଜୀବନରେ ଭରିଦେଲୁ ଭଲ ପାଇବା।
ଓ ହମନବା, ଓ ହମନବା, ମୋ ଜୀବନରେ ଭରିଦେଲୁ ଭଲ ପାଇବା। ଅଳସୀ ଆଖି, ଆଖିରେ ସପନ, ସପନରେ ଖାଲି ତୁ। ସେଇ ସପନକୁ ସତ କରିବାକୁ ଈଶ୍ୱରଙ୍କୁ ଡାକେ ମୁଁ।
କିଛି କିଛି ହେଇଯାଏ ଛାତି ଭିତରେ, ମୁଁ ଆଉ ନାହିଁ କାଳେ ମୋ ଆୟତରେ। ନୂଆ ଲାଗେ ପ୍ରେମ ବାଟରେ ପାଦ ଦବା। ଓ ହମନବା, ଓ ହମନବା, ମୋ ଜୀବନରେ ଭରିଦେଲୁ ଭଲ ପାଇବା।
ଓ ହମନବା, ଓ ହମନବା, ମୋ ଜୀବନରେ ଭରିଦେଲୁ ଭଲ ପାଇବା। ଓ ହମନବା, ମୋ ଜୀବନରେ ଭରିଦେଲୁ ଭଲ ପାଇବା।
ବନ୍ଧୁଗଣ, ରବିବାର ସନ୍ଧ୍ୟା ହେଲେ ଅନେକଙ୍କ ମନରେ ସୋମବାରର ଚିନ୍ତା ପଶିଯାଏ। ଏହାକୁ ସଣ୍ଡେ ସ୍କ୍ୟାରିଜ୍ କୁହାଯାଏ। ଏଥିରୁ ମୁକ୍ତି ପାଇବା ପାଇଁ ଆଜି ସନ୍ଧ୍ୟାରେ ଅଫିସ କିମ୍ବା କାମ କଥା ବେଶୀ ଚିନ୍ତା କରନ୍ତୁ ନାହିଁ। ପରିବାର ସହ ସମୟ ବିତାନ୍ତୁ, ପିଲାଙ୍କ ସହ ଖେଳନ୍ତୁ। ଶୋଇବା ପୂର୍ବରୁ ମୋବାଇଲ ଦେଖିବା ବଦଳରେ କୌଣସି ଭଲ ବହି ପଢ଼ନ୍ତୁ। ଏହାଦ୍ୱାରା ନିଦ ଭଲ ହେବ ଏବଂ ସୋମବାର ସକାଳେ ଆପଣ ଫ୍ରେଶ୍ ଅନୁଭବ କରିବେ। ଆମ ହ୍ୱାଟ୍ସଆପ୍ ନମ୍ବରକୁ ଧାମନଗରରୁ ବିମଳ ବାବୁ ଏକ ପ୍ରଶ୍ନ ପଠାଇଛନ୍ତି। ସେ ପଚାରିଛନ୍ତି, ମୋର ଅଧିକାଂଶ ସମୟ ମୁଣ୍ଡ ବିନ୍ଧା ହେଉଛି, ବିଶେଷ କରି ଛୁଟି ଦିନମାନଙ୍କରେ। କାରଣ କ'ଣ? ବିମଳ ବାବୁ, ଏହାକୁ ୱିକେଣ୍ଡ ମାଇଗ୍ରେନ୍ କୁହାଯାଏ। ଅନେକ ସମୟରେ ଛୁଟି ଦିନରେ ଆମେ ଡେରିରେ ଉଠୁ ଏବଂ ଚା କଫି ପିଇବା ସମୟ ବଦଳିଯାଏ, ଯାହା ମୁଣ୍ଡବିନ୍ଧାର କାରଣ ହୋଇପାରେ। ଚେଷ୍ଟା କରନ୍ତୁ ଶୋଇବା ଓ ଉଠିବା ସମୟକୁ ସବୁଦିନ ସମାନ ରଖିବାକୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ଆଶା କରୁଛି ଆଜିର ଏହି ସ୍ୱାସ୍ଥ୍ୟ ଟିପ୍ସ ଆପଣଙ୍କ ରବିବାରକୁ ସୁସ୍ଥ ଓ ସୁନ୍ଦର କରିବ। ମନେ ରଖନ୍ତୁ, ସୁସ୍ଥ ଶରୀର ହିଁ ଶ୍ରେଷ୍ଠ ସମ୍ପଦ। ଭଲ ଖାଆନ୍ତୁ, କିନ୍ତୁ ସୀମା ଭିତରେ ରହି। ଆଜି ପାଇଁ ସ୍ୱାସ୍ଥ୍ୟ ସନ୍ଦେଶରେ ଏତିକି। ଏବେ ମୁଡ୍ ବଦଳାଇବାର ସମୟ। ଏହାପରେ ଆସୁଛି ବଲିଉଡ଼ର ଚଟପଟା ଗୀତ ଓ ଗସିପ୍ ନେଇ ବଲିଉଡ଼ ରଙ୍ଗ ତରଙ୍ଗ। ମୁଁ ଆପଣଙ୍କ ସୁରେଶ ବିଦାୟ ନେଉଛି। ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ।
You're listening to Radio Surabhi 89.6 FM.